ଦାରୁରୁ ଚାରି ମୂର୍ତ୍ତିଙ୍କର ସମ୍ଭବ, ଚାରି ମୂର୍ତ୍ତିଙ୍କର ସୃଷ୍ଟି ବୋଲି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କୁହନ୍ତି। ତେବେ ସୁଧୀବୃନ୍ଦ, ଏଠି ଅଟକି ରହିଛନ୍ତି ସେଇ କାମପାଳ, ଟିକିଏ ଆକାଶକୁ ଚାହିଁବା ପାଇଁ ପ୍ରୟାସ କରୁଛନ୍ତି, ଦେବବର୍ଗଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ। ସମସ୍ତଙ୍କୁ ତ କୃପା ଦେବେ, ସମସ୍ତଙ୍କର କୃପା, ସମସ୍ତଙ୍କର ଆଜି ଆକାଂକ୍ଷା ହେଉଛି କୃପା। କିଏ ନର୍ତ୍ତନ ଛଳରେ ଅନୁଗ୍ରହ ଭିକ୍ଷା କରୁଛି ତ କିଏ ଘଣ୍ଟା ନାଦ ଛଳରେ, ବାଦ୍ୟ ନିର୍ଘୋଷ ଛଳରେ ମହାପ୍ରଭୁଙ୍କୁ ଅନୁଗ୍ରହ ଭିକ୍ଷା କରୁଛନ୍ତି। କାମ ନିମିତ୍ତ ମାତ୍ର ଭବ ସବ୍ୟସାଚିନ ନ୍ୟାୟରେ ସଂସାରରେ ଆମେ ସମସ୍ତେ ମାଧ୍ୟମ। କରି କରାଉଥାଏ ମୁହିଁ, ସେଇ କେବଳ କରି କରାଉଥାନ୍ତି, ଆଉ ଆମେ ସବୁ ହେଉଛୁ ନିମିତ୍ତ ମାତ୍ର ମାଧ୍ୟମ। ପବନ ମଧ୍ୟ ଆଜି କହୁଛନ୍ତି, ମୁଁ କିଛି କରୁନେଇ ପ୍ରଭୁ, ଆପଣ ଯେମିତି ଚାହୁଁଛନ୍ତି ମୁଁ ସେମିତି ପ୍ରବାହିତ ହେଇ ଆପଣଙ୍କ ପାଖରେ ପୁଷ୍ପର ସୁବାସ ପହଞ୍ଚଉଛି, ଆପଣଙ୍କ ଘର୍ମ ଲାଘବ କରୁଛି। ଏପଟେ ଯେଉଁମାନେ ସାମରିକ କଳା ପ୍ରଦର୍ଶନ କରି ବଡ଼ ଠାକୁର ଆସୁଛନ୍ତି, ଯିଏ ଜଗତର ଧୂର ଧାରଣ କରିଛନ୍ତି ଏବଂ କାଳଚକ୍ରର ଗତିକୁ ପ୍ରତିହତ କରି ଯିଏ ଗତିମାନ ହେଉଛନ୍ତି, ଅଚଳ ମହାମେରୁ ଯିଏ ସଚଳ ହେଉଛନ୍ତି, ତାଙ୍କ ସମ୍ମୁଖରେ ବିବିଧ ସାମରିକ କ୍ରୀଡ଼ା, ବିବିଧ କଳା କୌଶଳକୁ ପ୍ରଦର୍ଶନ କରିବାରେ କେହି ହେଲେ ଟିକିଏ ସୁଯୋଗ ଛାଡ଼ୁନା। ଆଜି ପ୍ରତ୍ୟାଗମନ ଯାତ୍ରାରେ ଉର୍ଦ୍ଧ୍ୱକୁ ସେଇଭଳି ରେବତୀ ରମଣ କାମପାଳ କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଳ ଘୃମିତ ନେତ୍ର ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି, ସେଇ ବହୁତ କରୁଣା ରାଶି ବିସ୍ତାର କରି ମହାପ୍ରଭୁ କାଦମ୍ବରୀ ମଦିର ମତ୍ତ ପଦପାତ କଲାବେଳେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱମୁଖ ହେଇ ସେବକମାନଙ୍କର ପାଟ ଡୋରିର ଆକର୍ଷଣରେ ଏବଂ ଉଭୟ ପାର୍ଶ୍ୱରେ ସେବକମାନଙ୍କର ପୃଷ୍ଠା ପୃଷ୍ଠି ବିତନ୍ମତେ କିମନଘା ମଲ୍ଲା ପ୍ରଫୁଲ୍ଲାନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ୍ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ଦୁର୍ଲଭ। ଗୋପାଙ୍ଗନା ମାନେ ଯମୁନା ପୁଳିନରେ ଭଗବାନ କୃଷ୍ଣଙ୍କର ବିରହରେ ତାଙ୍କୁ ଆଉଥରେ ଦର୍ଶନ କରିବା ପାଇଁ ତାଙ୍କର ବିଭିନ୍ନ ଲୀଳାକୁ ଅଭିନୀତ କରିଥିଲେ ଏବଂ କହି ଗାଇ ଉଠିଥିଲେ, ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୱଦତ୍ର ହି। ଏଇ ଗୋପୀ ଗୀତକୁ ସେମାନେ ବିଳାପର ସେଇ କରୁଣ କୋହ ଭିତରେ ଗାଇ ଉଠିଥିଲେ, କିନ୍ତୁ ଅଭିନୟ କରିଥିଲେ। ଆଉ ସମସ୍ତେ ସେଇ ଅଭିନୟ ପରକ ହେଉଛନ୍ତି, ମହାପ୍ରଭୁଙ୍କୁ ଏଇ ଅଭିନୟକୁ ସମର୍ପଣ କରି କହୁଛନ୍ତି, କହିଲେ ଆନୀତା ନଟବନ ମୟା ତବ ପୁର ଶ୍ରୀକୃଷ୍ଣ ଯା ଭୂମିକା ବ୍ୟୋମାକାଶ ଖଖାମ୍ବରାବ୍ଧି ବସବ ସ୍ତତ ପ୍ରୀତୟେ ଦ୍ୟାବଧି ପ୍ରୀତୋ ଯଦ୍ୟସିତାଂ ବିଲୋକ୍ୟ ସହସା ଯଦ ବାଞ୍ଛିତಂ ଦେହି ମେ ନୋଚେଦ୍ ବ୍ରୂହି କଦାପି ନେଷ୍ୟସି ପୁନଃ।